ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମିଳିତ ଓଡିଶା ନିଶାନିବାରଣ କମିଟିର ଆବାହକ ପଦ୍ମଚରଣ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନଶନରତ ଶ୍ରୀକାନ୍ତଙ୍କୁ ଭେଟିଛନ୍ତି। ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମିଳିତ ଓଡିଶା ନିଶାନିବାରଣ କମିଟିର ଆବାହକ ପଦ୍ମଚରଣ ନାୟକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନଶନରତ ଶ୍ରୀକାନ୍ତଙ୍କୁ ଭେଟିଛନ୍ତି। ଖରସ୍ରୋତା ନଦୀର ପାନୀୟ ଜଳ ପ୍ରକଳ୍ପ ମୁହଁରୁ ଭିତରକନିକା ଜାତୀୟ ଉଦ୍ୟାନକୁ ବଞ୍ଚାଇବା ଦାବିରେ ପରିବେଶବିତ୍ ଶ୍ରୀକାନ୍ତଙ୍କର ଅନଶନ ଆଜି 11 ଦିନରେ ପହଞ୍ଚିଛି। ଶ୍ରୀ ନାୟକଙ୍କ କହିବା କଥା କି ଶ୍ରୀକାନ୍ତ ଯେଉଁ ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି, ଏହା କେବଳ କେନ୍ଦ୍ରାପଡ଼ା ସମସ୍ୟା ନୁହେଁ, ଏହି ପରିବେଶ ସମସ୍ୟା ଉଭୟ ରାଜ୍ୟ ଓ ଦେଶର ସମସ୍ୟା ବୋଲି ପଦ୍ମଚରଣ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ସେ ଶ୍ରୀକାନ୍ତଙ୍କୁ ଅନଶନରୁ ବିରତ ହୋଇ ଅନ୍ୟ ଉପାୟରେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହିତ ଲଢ଼େଇ କରିବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ନ୍ୟାୟିକ ଲଢ଼େଇ ଏହା ବିରୋଧରେ ହେବା ଉଚିତ ବୋଲି ଶ୍ରୀ ନାୟକ କହିଛନ୍ତି। ପଦ୍ମଚରଣ ଆହୁରି କହିଛନ୍ତି କି ଏହିପରି ଏକ ବଡ଼ ପରିବେଶ ସମସ୍ୟାକୁ ନେଇ ଆଉ କେହି ଜଣେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନର ଆଶ୍ରୟ ନେଇ ସାରିଛନ୍ତି। ସେ ନିଜ ପିଲାଛୁଆଙ୍କ ପାଇଁ ଅନଶନ କରିନାହାନ୍ତି, କେନ୍ଦ୍ରାପଡ଼ା ଗର୍ବ ଓ ଗୌରବ ଭିତରକନିକା ପାଇଁ ଅନଶନ ଚଲାଇଛନ୍ତି। ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ଜିଲ୍ଲାପାଳ ସଭାପତି ଅଛନ୍ତି। ଜଙ୍ଗଲ ସୁରକ୍ଷା ବିଭାଗ ଡିଏଫ୍ଓ ଉପସଭାପତି। ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ଜଣେ ସଦସ୍ୟ ଭାବରେ ଶ୍ରୀକାନ୍ତ ଭିତରକନିକାର ସୁରକ୍ଷା ପାଇଁ 11 ଦିନ ଅନଶନରେ ବସିଥିଲେ ମଧ୍ୟ ଜିଲ୍ଲାପାଳ କି ଡିଏଫ୍ଓ ତାଙ୍କୁ ଥରୁଟିଏ ଦେଖିବାକୁ ଆସିନାହାନ୍ତି ଶୁଣି ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ଓ କେନ୍ଦ୍ରାପଡ଼ା ବିଜେପି ପାର୍ଟିର ଭୁବନ ମୋହନ ଜେନା।
ମୁଁ ଖାଲି ଆସିନି, ୟା ପୂର୍ବରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି। କାରଣ ଇଏ ଗୋଟେ ଗୁରୁତର ସମସ୍ୟା। ଇଏ କେନ୍ଦ୍ରାପଡ଼ା ସମସ୍ୟା ନୁହଁ, ଇଏ ରାଜ୍ୟର ସମସ୍ୟା ବା ଦେଶର ସମସ୍ୟା ଯେ ପରିବେଶ ସମସ୍ୟାଟି। ତେଣୁ ଯାହା ଦେଖିଲି, ତାଙ୍କର ଯେଉଁ ମିଟିଂ ହେଇଥିଲା, ଯାହା ଉପରେ ନିର୍ଦ୍ଧାରଣ କରିଛନ୍ତି, ସେ ମିଟିଂଟା ଠିକଣା ଭାବରେ ହେଇନି, ସମସ୍ତଙ୍କୁ ନୋଟିସ୍ ହେଇନି, ନାନା ପ୍ରକାର ଦୋଷ ତାହାର ଅଛି। କିନ୍ତୁ ଏ ଯେଉଁ ଏକ୍ଜିକ୍ୟୁଟିଭ ଯିଏ, ଏକ୍ଜିକ୍ୟୁଟିଭ ତାଙ୍କର ଯିଏ ଉପର ଲୋକ, ସେ ୟାକୁ ଗ୍ରହଣ କରିନେଇଛନ୍ତି। ୟାର ଏକମାତ୍ର ସମାଧାନ ନ୍ୟାୟାଳୟରେ। ନ୍ୟାୟାଳୟରେ ଜଣେ ମଧ୍ୟ ୟାକୁ ଆରମ୍ଭ କରିଦେଇଛନ୍ତି। ଶ୍ରୀକାନ୍ତଙ୍କ ଅପେକ୍ଷା ନକରି ସିଏ ଏ ସମ୍ପର୍କରେ ୟାକୁ କୋର୍ଟରେ ଆଶ୍ରୟ ନେଇଛନ୍ତି। ଆଉ ମୁଁ ଶ୍ରୀକାନ୍ତ
କେମିତିକା ଜିଲ୍ଲାପାଳ, କେମିତିକା ଡିଏଫ୍ଓ, ଯେଉଁମାନେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ, ତାଙ୍କ 10 ଜଣିଆ ପରିବାରର ଜଣେ ଭିତରକନିକାର ସୁରକ୍ଷା ଅସ୍ତିତ୍ୱକୁ ନେଇକି ଆମରଣ ଅନଶନରେ, ସେମାନଙ୍କ ଭିତରେ ନୈତିକ ସାହସ ନାହିଁ, ସେମାନଙ୍କ ଭିତରେ ପ୍ରଶାସନିକ ଦାୟିତ୍ୱବୋଧ ନାହିଁ, ସେମାନେ ତାଙ୍କୁ ସିଧାସଳଖ ଭେଟିବା, ଆଶ୍ୱସ୍ତ କରିବା, ଏହା ପ୍ରମାଣିତ କରୁଛି ଭିତରକନିକା ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ପାଖରେ ସେମାନେ ଏଭଳି ଭାବେ ବନ୍ଧା ପଡ଼ିଛନ୍ତି, ତାଙ୍କ ସଦସ୍ୟଙ୍କୁ ଭେଟିବା ପାଇଁ ତାଙ୍କ ଭିତରେ ବଳ ନାହିଁ। ଭିତରକନିକା ଜୈବ ବିବିଧତାର ଷଠିଘର। ସେ ଷଠିଘରର ସୁରକ୍ଷା ପାଇଁ ଶ୍ରୀକାନ୍ତଙ୍କର ଏ ଅନଶନ କେନ୍ଦ୍ରାପଡ଼ା କେବଳ ନୁହେଁ, ଓଡ଼ିଶା ନୁହେଁ, ଏ ଜୀବସତ୍ତାରେ ଆସ୍ଥା ରଖୁଥିବା ସମଗ୍ର ମାନବ ଜାତି ଯେଉଁମାନେ ଦୁନିଆରେ ଅଛନ୍ତି, ସମସ୍ତଙ୍କ ପାଖରେ ଏହା ଗୋଟେ ବହୁତ ବଡ଼ ଆହ୍ୱାନ। ବଡ଼ ଅନ୍ୟାୟପୂର୍ଣ୍ଣ ଭାବରେ, ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ, ପ୍ରତାରଣାପୂର୍ଣ୍ଣ ଭାବରେ ଭିତରକନିକାକୁ ମାରିଦେବା ପାଇଁ ଯେଉଁ ଯୋଜନା ଅଛି, ସେ ସମ୍ପର୍କରେ ଶ୍ରୀକାନ୍ତଙ୍କୁ ତାଙ୍କ ବୃହତ୍ତର ଆନ୍ଦୋଳନରେ ଆମେ ସହଯୋଗ କରିବୁ, ଏଥିପାଇଁ ଗୀତା ଦେଇ ଶପଥ କରିବା ସହିତ ତାଙ୍କୁ ଅନଶନରୁ ବିରତ ରହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ନ୍ୟାୟପୂର୍ଣ୍ଣ ଆନ୍ଦୋଳନ, ସାର୍ବଜନୀନ ଆନ୍ଦୋଳନ ଜାରି କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ପଟେ ଟିଭିରେ ଏସ୍ପି ମହୋଦୟ କହୁଛନ୍ତି ଯେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେଲେ ଆମର କିଛି ବାଧା ନାହିଁ, କିନ୍ତୁ ଯିଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଉପବାସ କରି ଗାନ୍ଧୀବାଦୀ ନୈତିକ ଆଧ୍ୟାତ୍ମିକ ଆଧାରରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ବଳପୂର୍ବକ ଉଠେଇ ଆଣିବ? ଏ ଦେଶ ଯେଉଁ ପଦ୍ଧତିରେ ସ୍ୱାଧୀନତା